ଟିକି ଚଢ଼େଇ ନଦୀ କୂଳରେ ମାଠିଆରେ ପାଣି ଭର୍ତ୍ତି କରୁଥିଲା। ସେତିକିବେଳେ ଗୋରୀ କାଉ ଆସି ସେଠି ପହଞ୍ଚିଲା ଆଉ ତାକୁ ଦି ଚାରି ପାହାରେ ବାଡ଼ିରେ ପିଟି।
ଆଲୋ ଟିକି, ତୋର ତ ଭାରି ସାହସ। ତୋ ଝିଅ ଗୁଡ଼ିଆ ମୋ ପୁଅକୁ ହଇରାଣ କରିବ? ଖବରଦାର କହୁଛି, ଆଉ ଯଦି ତୋ ଝିଅ କେବେ ମୋ ପୁଅକୁ ହଇରାଣ। ଗୋରୀ ଛୋଟ ପିଲା, ସେ କ'ଣ କହିଥିବ ମୁଁ କ'ଣ ଜାଣିଛି? ମୁଁ ତ ତାକୁ ବାର ବାର ମନା କରିଥିଲି ଜଗୁ କିଛି ନ କହିବା ପାଇଁ। କ'ଣ ହେଲା, ତୋ ଝିଅ ଛୋଟ ପିଲା, ରହ ତତେ ଦଉଛି ଏବେ, ବେଶୀ ଗପୁଛୁ ନା।
ଏମିତି କହି ଗୋରୀ ଟିକିକୁ ବାଡ଼ିରେ ପିଟିବାକୁ ଆରମ୍ଭ କରେ। ଜୀବନ ବଚେଇ ଟିକି ସେଠୁ ଖସିକି ଚାଲିଯାଏ।
ହୁଁ, ବଡ଼ ଆଇଲା ଟିକି, ତା ଝିଅ ପୁଣି ମୋ ପୁଅକୁ ହଇରାଣ କରିବ। ଆରେ ମତେ କ'ଣ ଭାବିଛି କି? ମୋ ନା ଗୋରୀ, ମୋ ପୁଅକୁ ହଇରାଣ କରିବ? ହୁଁ, ଦେଇଛି ଭଲ କି ପାନେ।
ଏମିତି ସେଠୁ ଗୋରୀ କାଉ ଉଡ଼ି ତା ଘରକୁ ଚାଲିଯାଏ ଆଉ ଟିକି ମାଡ଼ ଖାଇ ତା ଘରକୁ ଯାଏ।
ମାମା, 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 ତମର ଏମିତି କେମିତି ହେଲା? କିଏ ଏମିତି ତମକୁ ମାରିଲା?
ମା ଗୁଡ଼ିଆ, ତୋତେ କହିଥିଲି ନା ସେ ଗୋରୀର ପୁଅ ଜଗୁ ସାଙ୍ଗେ ସାଙ୍ଗ ହବୁନି କି କିଛି କହିବୁନି। ତୁ ତାକୁ ସେଦିନ ହଇରାଣ କରିଥିଲୁ ନା, ସେଥିପାଇଁ ସେ ମୋତେ ଆଜି ମାରିକି ଏମିତି କରିଦେଇଛି। ମୁଁ ତ ଜୀବନ ବଞ୍ଚେଇକି ପଳେଇ ଆସିଲି, ନହେଲେ ମୋ ମୁଣ୍ଡଟା ଆଜି ପୁରା ଫାଟି ଯାଇଥାନ୍ତା। ତୁ ତ ମୋ କଥା ଜମାରୁ ଶୁଣୁନୁ।
ହଉ ହଉ, ସରି ମାମା, ମୁଁ ଆଉ ସେ ଜଗୁ ସହିତ ବିଲକୁଲ ବି କଥା ହେବିନି କି ସାଙ୍ଗ ହେବିନି।
ଏମିତିରେ 2-4 ଦିନ ବିତିଯାଏ। ତା ପରଦିନ ସକାଳୁ ସକାଳୁ ଗୁଡ଼ିଆର ଜନ୍ମଦିନ ହେଇଥାଏ। ସେ ନିମନ୍ତ୍ରଣ ଦେବା ପାଇଁ ସମସ୍ତଙ୍କ ଘରକୁ ଯାଏ।
ମିଟୁ ଅଙ୍କଲ, ଆଜି ମୋ ଜନ୍ମଦିନ, ରାତିରେ ଆମ ଘରେ କେକ୍ କଟା ହେବ, ତମେ ଆଉ ହରିଆଲି ଆଣ୍ଟି ଆସିବ।
ଆରେ ବା ଗୁଡ଼ିଆ, ହାପି ବର୍ଥଡେ। ଆମେ ସମସ୍ତେ ଯିବୁ ସନ୍ଧ୍ୟାବେଳକୁ, ତୁ ଏବେ ଯା।
ସାଙ୍ଗରେ କୁନି ସୋନୁକୁ ବି ନେଇ ଆସିବ।
ହଁ ହଁ ଗୁଡ଼ିଆ, ଆମେ ସମସ୍ତେ ଯାଇ ସନ୍ଧ୍ୟାବେଳକୁ ତମ ଘରେ ପହଞ୍ଚିଯିବୁ। ତାପରେ ଗୁଡ଼ିଆ ମିଟୁ ଘରୁ ଯାଇ ପାରା ଘରେ ପହଞ୍ଚେ।
ଚୁମକି ଆଣ୍ଟି, ତମେ ଆଜି ସନ୍ଧ୍ୟାବେଳକୁ ଆମ ଘରକୁ ଆସିବ, ମୋର ଜନ୍ମଦିନ।
ଆରେ ବା ଗୁଡ଼ିଆ, ଭଲ କଥାଟା କହିଛୁ। ସକାଳୁ କହିଦେଲୁ ନା, ମୁଁ ଗୋଟେ କ'ଣ ତୋ ପାଇଁ ଗିଫ୍ଟ କିଣିଦେବି। ହଉ, ମୁଁ ସନ୍ଧ୍ୟାବେଳକୁ ଯିବି। ପାରା ଘରେ ଗୁଡ଼ିଆ ଜନ୍ମଦିନ କଥା ନିମନ୍ତ୍ରଣ କରି ପୁଣି ଯାଇକି ବୁଲବୁଲ ଘରେ ପହଞ୍ଚେ। ଆଉ ବୁଲବୁଲକୁ ବି ନିମନ୍ତ୍ରଣ ଦେଇ ସେ ଯାଇକି ଅଧ ବାଟରେ ଗୋଟେ ଗଛରେ ବସି ଭାବେ ସେ ଗୋରୀକୁ ନିମନ୍ତ୍ରଣ କରିବ କି ନାହିଁ। ଗୁଡ଼ିଆ ଗୋଟେ ଗଛ ଡାଳରେ ବସି କିଛି ସମୟ ଭାବେ। ତାପରେ ସେ ସେଇଠୁ ଉଡ଼ି ତା ଘରକୁ ଚାଲିଯାଏ।
ଆଚ୍ଛା କାଳୁ, ସେ ଗୁଡ଼ିଆ କ'ଣ ଆସିଲା, ସମସ୍ତଙ୍କର ନିମନ୍ତ୍ରଣ ଦେଲା, ହେଲେ ଆମ ଘରେ ଦେଲାନି? ହଁ, ମୁଁ ଯାଇଥାନ୍ତି କେକ୍ ଖାଇବାକୁ, ସମସ୍ତେ ଖାଇବେ, ମୁଁ ଏକା ରହିବି।
ଗୋରୀ, ତମେ ତ ପରଦିନ ଟିକିକୁ ବହୁତ ବାଡ଼େଇଥିଲ, ଆଉ ତମେ ଭାବୁଛ ଆ ପରେ ସେ ତମକୁ ନିମନ୍ତ୍ରଣ ଦବ, ତା ଘରକୁ ଡାକିବ କେକ୍ କାଟିବା ପାଇଁ?
ନା, ସେ ଟିକି ଏମିତି କେମିତି କରିଦେଲା, ମତେ କାହିଁ ଡାକିଲାନି? ସମସ୍ତେ ଯିବେ ସେଠି କେକ୍ ଖାଇବେ, ଆଉ ମୁଁ ଘରେ ରୋଷେଇ କରି ଭାତ ଡାଲି ଖାଇବି। ହୁଁ, ମୋ ମନ ଦୁଃଖ ହେଇଗଲା। ସେ ଟିକିଟା ମତେ ଡାକିବା କଥା ନା।
ତମେ ତ ସମସ୍ତଙ୍କୁ ମରାପିଟା କରିବ, ତମକୁ କିଏ ଡାକିବ?
ଟିକି ଗୋରୀକୁ ଡାକିଲାନି ବୋଲି ଗୋରୀର ବହୁତ ମନ ଦୁଃଖ।
ମାମା, ମୁଁ ଆଜି ଯାଇଥିଲି ସକାଳେ ସମସ୍ତଙ୍କ ଘରେ ନିମନ୍ତ୍ରଣ ଦବା ପାଇଁ ଯେ ମୋ ଜନ୍ମଦିନକୁ ଆସିବାକୁ। ମୁଁ ଗୋରୀ ଆଣ୍ଟି ଘରକୁ ଗଲିନି।
ଭଲ କରିଛୁ। ସେ ଗୋରୀ ଘର ସହିତ ସମ୍ପର୍କ ରଖିବାଟା ଜମାରୁ ଠିକ କଥା ନୁହଁ। ସେମାନେ ଭଲ ଲୋକ ନୁହନ୍ତି, ଆମକୁ ତ ସବୁବେଳେ ହଇରାଣ କର।
ମାମା, ତମେ ଯାଅ, ମୋ ଜନ୍ମଦିନ ପାଇଁ ବଡ଼ ଗୋଟେ କେକ୍ ଆଣିବ, ପୁରା 5 କିଲିଆ କେକ୍ ଅର୍ଡ଼ର ଦେଇଦେଇ ଆସିବ, ସନ୍ଧ୍ୟାବେଳକୁ ଆଣିବ।
ହଁ ହଁ ଗୁଡ଼ିଆ, ତୁ ଭଲ କଥାଟା ମନେ ପକାଉଛୁ, ମୁଁ ଏବେ ଯାଉଛି।
ତାପରେ ଟିକି ଉଡ଼ି ଉଡ଼ି ଯାଇ କେକ୍ ଦୋକାନରେ ପହଞ୍ଚିଲା। ସେ କେକ୍ ଦୋକାନୀ ତାର ଚିହ୍ନା ପରିଚୟ।
ଛମ୍ ଛମ୍ ଚାଚା, ଆଜି ମୋ ଗୁଡ଼ିଆର ଜନ୍ମଦିନ, ଆଉ ସିଏ କହିଛି ବଟରସ୍କଚ୍ ଫ୍ଲେଭରର ପୁରା 5 କିଲିଆ କେକ୍ ଗୋଟେ।
ଆରେ ହଉ ଟିକି, ଆଉ ତୋ ଝିଅକୁ କେତେ ବର୍ଷ ହେଲା କହ, ମୁଁ ସେଇଥିରେ ଲେଖିଦେବି କେକ୍ ଉପରେ।
ଛମ୍ ଛମ୍ ଚାଚା, ଗୁଡ଼ିଆକୁ ଏବେ 5 ବର୍ଷ ହେଲା, ତମେ ଲେଖିଦେବ।
ହଁ ହଉ, ସନ୍ଧ୍ୟାବେଳକୁ ରେଡ଼ି ହେଇଯାଇଥିବ, ଆସିକି ନେଇଯିବୁ। ଟିକି ତାର ସବୁ କାମ ସାରି 4ଟା ବେଳକୁ ଯାଇ ଘରେ ପହଞ୍ଚେ।
ମାମା, ମାମା, ତମେ ଯାଅ, କେକ୍ଟା ଜଲ୍ଦି ନେଇ ଆସିବ, ଆଉ ହଁ, ମୋ ପାଇଁ ଟୋପି ଆଣିବାକୁ ଭୁଲିବନି।
ହଁ ଯେ ଗୁଡ଼ିଆ, ମୁଁ ଯାଉଛି କିଛିଟା ଫୁଲମାଳ ନେଇ ଆସିବି। ଘରେ ଆମେ ଟଙ୍ଗେଇ ଦେଲେ ବହୁତ ସୁନ୍ଦର ଦେଖାଯିବ ନା, ଫୁଲମାଳରେ ବହୁତ ଭଲ ଦେଖାଯିବ।
ହଁ ଯେ ମାମା, ଟୋପି ଆଣିବାକୁ ଆଉ ଭୁଲିବନି, ନହେଲେ ଦେଖିବ ତମେ ନିଶ୍ଚିନ୍ତ ଭୁଲିଯିବ, ମନେ କରିକି ଆଣିବ।
ହଁ ହଁ।
ଗୁଡ଼ିଆ ଆଉ ଟିକି ଚଢ଼େଇ ଦୁଇ ଜଣ ଏମିତି କଥାବାର୍ତ୍ତା ହେଇ ଟିକି ଚାଲିଲା କେକ୍ ଦୋକାନକୁ କେକ୍ ଆଣିବା ପାଇଁ। ଏସବୁ କଥା ପାଖ ଡାଳରେ ବସି କାଳୁ କାଉ ଦେଖୁଥାଏ ଆଉ ସେ ଏସବୁ ସହିପାରୁନଥାଏ।
ଆରେ, ଟିକି ଘରେ କେକ୍ କଟା ହବ, ସମସ୍ତେ ଜଙ୍ଗଲ ସାରା ଆସି ଖାଇବେ, ଆଉ ଗୋରୀ ସେଠି ମନ ଦୁଃଖରେ ବସିବ, ଏମିତି ହେଇପାରିବନି। ମତେ ଗୋଟେ କିଛି ପ୍ଲାନ୍ କରିବାକୁ ପଡିବ।
ଏମିତି ଭାବି କାଳୁ କାଉ ତା ମାମୁଁ ପାଖକୁ ଯାଏ ଆଉ ତା ମାମୁଁ ପାଖରେ ସବୁ କଥା କୁହେ।
ମାମୁଶ୍ରୀ, ଗୋଟେ ଏମିତି ଔଷଧ ଦେଲ ଯାହାକୁ ଖାଇଲେ ଖାଲି ଝାଡ଼ା ହବ ଆଉ ଲାଟିନକୁ 20 ଥର ଯିବ, ଯେମିତି ପୁରା ଆକ୍ରାନ୍ତ ହେଇଯିବ। କଣ ଅଛି ଦେଲ ଔଷଧ?
ଆରେ କାଳୁ, ଏଇ ଔଷଧଟା ଅଛି ନେ, ୟାକୁ ମିଶେଇ ଦବୁ ଖାଇବାରେ, ଦିନକୁ ପୁରା 20 ଥର ଖଣ୍ଡେ ଲାଟ୍ରିନ୍ ଯିବାକୁ ପଡ଼ିବ, ବୁଝିଲୁ? ପୁରା ହାଲତ ଢିଲା ହେଇଯିବ। ନେ, ଯାହାକୁ ଦବା କଥା ଦେଇଦେ, ସେ ଖାଇକି ହଜମ କରିପାରିବନି।
ହେ ହେ ହେ, ବଢିଆ ହବ, ଆଜି ଜଙ୍ଗଲ ସାରା ସମସ୍ତେ ଖାଇବେ, ମଜା ଆସିଯିବ। ହୁଁ, ମୁଁ ଏବେ ଆସୁଛି ମାମୁଁ।
କାଳୁ କାଉ ତା ମାମୁଁଠାରୁ ସେ ଝାଡ଼ା ହେବା ମେଡ଼ିସିନ ନେଇ ଆସେ। ଏପଟେ ଟିକି କେକ୍ ଆଣି ଘରେ ପହଞ୍ଚି ଯାଇଥାଏ।
ଭୁଲିଗଲ।
ଭୁଲିଗଲ? ଦେଖ ମାମା, ତମକୁ କହିଥିଲି ମୋ ପାଇଁ ଟୋପି ଆଣିବ, ଦେଖ ତମେ ଭୁଲି ଯାଇଛ। ତମେ ମୋ ପାଇଁ ଟୋପି ଛାଡ଼ି ଦେଇ ପଳେଇ ଆସିଛ, ଯାଅ।
ଆରେ ହଁ ତ ଗୁଡ଼ିଆ, ଆଉ ତୁ ଏଇ କେକ୍ ପାଖରେ ଥା, କୁଆଡ଼େ ବି ଯିବୁନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଗଲି ତୋ ଟୋପିଟା ନେଇ ଆସିବି।
ଆରେ ମୁଁ ମୋ ସାଙ୍ଗ ଟ୍ୱିଙ୍କଲକୁ ତ ଡାକିବାକୁ ଭୁଲି ଯାଇଛି, ସେ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଯାଉଛି ତାଙ୍କ ଘରେ କହିଦେଇକି ଆସେ, ମାମା ଆସିବା ପୂର୍ବରୁ ମୁଁ ଆସିଥିବି ହେରି।
ଗୁଡ଼ିଆ ବି ଘରୁ ବାହାରିକି ଚାଲିଯାଏ। କାଳୁ କାଉ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା। ସିଏ ସେଇ ସୁଯୋଗରେ ତା ଘରେ ପଶି ଟିକି ଚଢ଼େଇ ଆଣିଥିବା କେକ୍ରେ ସେଇ ଝାଡ଼ା ହେବା ମେଡ଼ିସିନକୁ ମିଶେଇ ଦିଏ।
ହା, ଆଜି ମଜା ଆସିଯିବ।
ଏମିତି ଝାଡ଼ା ମେଡ଼ିସିନ ମିଶେଇ ସାରିଲା ପରେ କାଳୁ ସେଠୁ ଉଡ଼ି ଚାଲିଯାଏ। ସେଇ ବାଟ ଦେଇ ଗୋରୀ କାଉ ଯାଉଥାଏ। ତାର ନଜର ପଡ଼ିଲା ଟିକି ଘରେ ଥୁଆ ହେଇଥିବା କେକ୍ ଉପରେ।
ଆରେ ବାহ, ଘରେ କେହି ନାହାନ୍ତି, କେତେ ସୁନ୍ଦରିଆ କେକ୍ଟା ଥୁଆ ହେଇଛି। ଜଙ୍ଗଲରେ ସମସ୍ତଙ୍କୁ ଡାକିଛି, ମତେ ଡାକିନି। ଯାଉଛି ସବୁ ପୁରା କେକ୍ ଖାଇଦେବି।
ଏମିତି କହି ଗୋରୀ ଆସି ଟିକି ଘରେ ଥିବା କେକ୍କୁ ପୁରା ସଫା କରିକି ଖାଇଦିଏ।
ଏବେ ଦେଖିବି କେମିତି ଜନ୍ମଦିନ ପାଳିବ, ସମସ୍ତଙ୍କୁ ଖାଇବାକୁ ଦବ।
ପୁରା କେକ୍ଟାକୁ ସଫା କରିକି ଗୋରୀ ସେଠୁ ଚାଲିଯାଏ। ଟିକି ଆଉ ଗୁଡ଼ିଆ ଆସିଲା ବେଳକୁ କେକ୍ ନଥାଏ ଘରେ।
ଆରେ ଗୁଡ଼ିଆ, କେକ୍ ଏଇଠି ଥିଲା, କୁଆଡ଼େ ଗଲା?
ହଁ, ଏଇଠି ତ କେକ୍ ଥିଲା, ମୁଁ ଦେଖିକି ଯାଇଥିଲି ମୋ ସାଙ୍ଗକୁ ଡାକିବା ପାଇଁ, ହେଲେ ଆସିଲା ବେଳକୁ ଦେଖିଲା ବେଳକୁ କେକ୍ ନାହିଁ। କିଏ ନେଇଗଲା କେଜାଣି?
ଗୁଡ଼ିଆ, ତତେ ମୁଁ କହିକି ଯାଇଥିଲି ନା ଘରୁ କୁଆଡ଼େ ଯିବୁନି, କେକ୍ ପାଖରେ ଜଗିକି ବସିଥିବୁ ବୋଲି। ଏବେ କେମିତି ଜନ୍ମଦିନ ପାଳିବା, ସମସ୍ତଙ୍କୁ କ'ଣ ଖାଇବାକୁ ଦେବା?
ହଁ ମାମା, ମୋର ଏମିତି କେକ୍ଟାକୁ ଛାଡ଼ିକି ଯିବାଟା ଭୁଲ। କିଏ ଆସିକି ନେଇକି ଖାଇଦେଲା କେଜାଣି।
ମା ଝିଅ ଏମିତି କଥା ହେଉଥିବା ସମୟରେ ଟିକିର ମା ଆଉ ଗୁଡ଼ିଆର ଆଈ ତା ପାଇଁ ଗୋଟେ ସୁନ୍ଦର ଆଉ ବଡ଼ କେକ୍ ଧରି ତାଙ୍କ ଘରକୁ ଆସିଲେ। ଆରେ ଗୁଡ଼ିଆ, ଦେଖ, ମୁଁ ତୋ ପାଇଁ କେକ୍ର ଗିଫ୍ଟ ଆଣିଛି, ଦେଖିଲୁ ଭଲ ଲାଗୁନି? କେତେ ସୁନ୍ଦର ହେଇଛି କେକ୍ଟା, ତୋତେ ଭଲ ଲାଗୁଛି ତ? ତାପରେ ଟିକି ଆଉ ଗୁଡ଼ିଆ ଖୁସି ହେଇଯାଆନ୍ତି। ଜଙ୍ଗଲର ସମସ୍ତଙ୍କୁ ଡାକି ସେ ଜନ୍ମଦିନ ପାଳନ। ଆରେ ଗୁଡ଼ିଆ, ହାପି ବର୍ଥଡେ, ନେ ତୋ ପାଇଁ ଭଲ ଗିଫ୍ଟ ଆଣିଛି। ହଁ ଗୁଡ଼ିଆ, happy birthday.
Happy birthday, many many happy returns of the day.
ତାପରେ ଗୁଡ଼ିଆ ଟୋପି ପିନ୍ଧିଦିଏ ଆଉ ତାକୁ ସମସ୍ତେ ସୁନ୍ଦର ଦେଖାଯାଉଛି ବୋଲି ତା ଆଈ କୁହେ। ତାପରେ ଗୁଡ଼ିଆ ବହୁତ ଖୁସିରେ କେକ୍ କାଟେ ଆଉ ସମସ୍ତଙ୍କୁ କେକ୍ ଖାଇବାକୁ ଦିଏ। ଆଉ ସେପଟେ ଗୋରୀ ତ ଲାଟିନ୍ ଯାଇଛି, ତା ଅବସ୍ଥା ପୁରା ଢିଲା।
କ'ଣ ତାଙ୍କ ଜନ୍ମଦିନ ରୋକିବି ବୋଲି କେକ୍ଟାକୁ ଖାଇଦେଲି ଯେ 20 ଥର ମୁଁ ଆସି ଝାଡ଼ା ବସି ସାରିଲିଣି।
ଆରେ ଗୋରୀ, ତମର କଣ ହେଲା? ତମେ କଣ ସକାଳ ପହରୁ ମୁଁ ଦେଖୁଛି ଖାଲି ଲାଟିନ୍ ଯାଉଛ ଆସୁଛ, ଯାଉଛ ଆସୁଛ। ଶୌଚାଳୟ ତମକୁ ଭଲ ଲାଗୁଛି ନା କଣ?
କାଳୁ, ଆରେ କାଳୁ, କ'ଣ କହିବି, ଟିକି ଘରେ ସେ କେକ୍ଟା ମୁଁ ପୁରା ଖାଇ ଦେଇଛି, ଆଉ ଆଜି ଦିନକୁ 20 ଥର ଯାଇକି ଆସିଲିଣି।
କଣ ହେଲା ଗୋରୀ, ସେ କେକ୍ଟା ତମେ ପୁରା ଏକା ଖାଇଦେଲ?
ହଁ ପରା, ତାଙ୍କ ଜନ୍ମଦିନ ବନ୍ଦ କରିବି ବୋଲି କେକ୍ଟାକୁ ଲୋଭରେ ଖାଇଦେଲି, ଆଉ ଆଜି ମୁଁ ଶୌଚାଳୟ ଛାଡ଼ି ପାରୁନି। ସକାଳଠୁ 20 ଥର ଖାଲି ଯାଉଛି ଆସୁଛି।
ଠାରୁ ଏମିତି କଥା ଶୁଣି କାଳୁ କାଉ ମନେ ମନେ ଭାବେ କି ସେ ଏସବୁ କାମ କରିଛି ବୋଲି।
ହେ ଭଗବାନ, ଗୋରୀ ଏ କେକ୍ଟା ଖାଇଦେଇଛି, ମୁଁ ଆଉ କହିବିନି। ଯଦି ଗୋରୀ ସତ କଥା ଜାଣିବ ମତେ ପୁରା ଜୀବନରୁ ମାରିଦବ। ମୁଁ ଡାକ୍ତରଖାନା ପଛେ ନେଇଯିବି, ସତ କହିବିନି। ହଉ।
ଗୋରୀ ତ ଶୌଚାଳୟକୁ ଯାଇ ଯାଇ ତା ଅବସ୍ଥା ପୁରା ଢିଲା ହେଇଯାଇଥିଲା। ସିଏ ପୁରା ଦୁର୍ବଳ ହେଇଯାଇଥିଲା। ତାକୁ କାଳୁ କାଉ ପିଠିରେ ବସେଇ ଡାକ୍ତର ବୁଲବୁଲ ପାଖକୁ ନିଏ ଆଉ ତାଙ୍କଠାରୁ ଔଷଧ ଆଣେ।
ଡାକ୍ତର ବାବୁ, ପଚାରନି ମୁଁ କ'ଣ ଖାଇଛି, ତମେ ଖାଲି ଔଷଧ ଦିଅ, କେମିତି ଭଲ ହେଇଯିବି।
ବୁଲବୁଲ ଡାକ୍ତର ଠାରୁ ଔଷଧ ଆଣି କାଳୁ ପୁଣି ଗୋରୀକୁ ପିଠିରେ ବସେଇ ଆସି ଘରେ ପହଞ୍ଚିଯାଏ।
ଜାଣିଛୁ ଗୁଡ଼ିଆ, ଗୋରୀର କ'ଣ ହେଇଛି କେଜାଣି, ସିଏ ତ ପୁରା ଦୁର୍ବଳ ହେଇଗଲାଣି, ଖାଲି ଶୌଚାଳୟ ଯାଉଛି ଆସୁଛି।
ମୋ ଜନ୍ମଦିନର କେକ୍ଟାକୁ ତ ଏକା ଖାଇଛନ୍ତି ନା, ଏମିତି ଝାଡ଼ା ହିଁ ହବ ତାଙ୍କର।
ହଁ, ଅନ୍ୟର ଅମଙ୍ଗଳ ଚିନ୍ତା କଲେ ନିଜେ ହିଁ ତ ସେଇଥିରେ ପଡ଼ିବ ନା।
ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚଢ଼େଇ ଆଉ ତା ମା ଦୁଇ ଜଣ ରହୁଥିଲେ। ଆଉ ସିଏ ତା ବୁଲବୁଲ ତା ସାଙ୍ଗମାନଙ୍କ ସହିତ ଜଙ୍ଗଲରେ ସବୁଆଡ଼େ ବୁଲାବୁଲି କରେ। ଦିନେ ସେମାନେ କଥା ହେଲେ ଆରପଟ ଜଙ୍ଗଲକୁ ବୁଲିବାକୁ ଯିବେ ବୋଲି।
ଆରେ ଜାଣିଛ, ଆରପଟ ଜଙ୍ଗଲରେ ବଢିଆ ମିଠା ଆମ୍ବ, କମଳା ସବୁ ଅଛି। ଚାଲ ଯିବା, ଆମେ ଖାଇକି ଆସିବା। କଣ କହୁଛ?
ହଁ, ନିଶ୍ଚିନ୍ତ, ମିଠା ମିଠା ଆମ୍ବ ଅଛି ଯଦି ମୋର ତ ଫେଭରେଟ୍, ଚାଲ ଯିବା।
ସେ ଚାରିଜଣ ଯାକ ସାଙ୍ଗ ହେଇ ଆରପଟ ଜଙ୍ଗଲକୁ ଚାଲିଲେ। କିଛି ବାଟ ଗଲା ପରେ ସେମାନଙ୍କୁ ଗୋଟେ ମିଠା ଆମ୍ବ ଗଛ ମିଳିଗଲା।
ଦେଖରେ ଦେଖ, ମିଠା ଆମ୍ବ ମିଳିଗଲା, ମୁଁ ଯାଉଛି ପେଟେ ଖାଇଦେବି।
ତାପରେ ସେମାନେ ମିଠା ଆମ୍ବ ଖାଇସାରି ଘରକୁ ଫେରିବା ବାଟରେ ଜଣେ ମୁନି ଋଷିଙ୍କ ଉପରେ ତାଙ୍କ ନଜର ପଡ଼ିଲା। ଆଉ ସେମାନେ ସେ ଋଷିକୁ ଅଟକେଇ ପଚାରିଲେ,
ଆରେ ବାବାଜୀ ମହାଶୟ, ତମେ ଘଞ୍ଚ ଜଙ୍ଗଲରେ କୁଆଡ଼େ ଯାଉଛ?
ଆରେ ଚଢ଼େଇ ମାନେ, ତମେ ଜାଣିନ କି ପୁରୀରେ ପରା ରଥଯାତ୍ରା ହେଉଛି? ମୁଁ ସେଇଠିକି ଯାଉଛି। ସେଠି ତ ଆଜି ଲକ୍ଷ ଲକ୍ଷ ଲୋକ ଆସିବେ, ରଥ ଟଣା ହବ। ତମେ କଣ ଜାଣିନ କି ଚଢ଼େଇ ମାନେ?
ଜଗନ୍ନାଥ ଆଜି ରାସ୍ତାରେ ସମସ୍ତଙ୍କୁ ଦର୍ଶନ ଦେବେ ବୋଲି ଭକ୍ତମାନଙ୍କୁ।
ଓହୋ, ତାହେଲେ ଆମେ ବି ତମ ସାଙ୍ଗରେ ଯିବୁ, ରଥଯାତ୍ରା ଦେଖିବୁ, ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖିକି ଆସିବୁ। ଆମକୁ ଟିକେ ତମ ସାଙ୍ଗରେ ନେଇଯାଅ।
ଆରେ ଚଢ଼େଇ ମାନେ, ସେଠି ତ କୋଟି କୋଟି ଭକ୍ତ ଥିବେ। ମଣିଷ ମାନଙ୍କ ଭିତରେ ତମେ ଚଢ଼େଇ ମାନେ କଣ ଯାଇପାରିବ? ତମକୁ ସେମାନେ ମାରିଦେବେ। ତମେ ଏଇ ଜଙ୍ଗଲରେ ରଥ ଟାଣ, ନିଜେ ରଥ କର ଆଉ ସେଇଆକୁ ଜଙ୍ଗଲରେ ଟାଣ।